ଜ୍ୱର ହେଉଛି, ଡେଙ୍ଗୁ ନୁହେଁ ତ? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଏଇ ଯେଉଁ ପ୍ରଶ୍ନଟି ଆସୁଛି ଯେ ଡେଙ୍ଗୁ ନୁହେଁ ତ, ଆମେ ଯେମିତି ଦେଖୁଛେ ବିଭିନ୍ନ ସ୍ଥାନରେ ଯେତେବେଳେ ବି ଲୋକେ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି, ସ୍ୱାଭାବିକ ଭାବରେ ଏ ପ୍ରଶ୍ନଟି ସେମାନଙ୍କ ମନରେ ଆସୁଛି। ଆଉ ସେଇ ଆଧାରରେ ଯଦି ଦେଖିବା, ପରିସଂଖ୍ୟାନ ଯାହା ଓଡ଼ିଶାରେ ରହିଛି, ରାଜ୍ୟରେ ମୋଟ 185 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। 16 ଜିଲ୍ଲାରୁ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 96 ଜଣ ଡେଙ୍ଗୁ ରୋଗୀ, ଯାଜପୁରରୁ 12 ଜଣ, ବାଲେଶ୍ୱରରୁ 10 ଜଣ ଏବଂ ଆଉ ସବୁ ଜିଲ୍ଲାରୁ ଜଣେ ଲେଖାଏଁ ମିଶାଇ ମୋଟ 185 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 11,464 ଜଣଙ୍କର ଟେଷ୍ଟିଂ କରାଯାଇଛି। ଆଉ ଗତ ବର୍ଷ ଏହି ସମୟରେ 5981 ଜଣଙ୍କୁ ଟେଷ୍ଟିଂ କରାଯାଇଥିଲା। ସେଥିରୁ 353 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହା ଏ ବର୍ଷ ତୁଳନାରେ ବହୁତ କମ୍ ଅଛି। ରାଜ୍ୟରେ ଏ ବର୍ଷ ଡେଙ୍ଗୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଟେଷ୍ଟିଂ ସଂଖ୍ୟା ବି ଅଧିକ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ ସେଇ ତୁଳନାରେ କମ୍ ରହିଛି ବୋଲି କୁହାଯାଉଛି।
ଠିକ୍ ମଶାର ବଂଶବୃଦ୍ଧି ହେଉଛି, ତାକୁ କମେଇବା। ଯେଉଁ ପରିମାଣରେ କହୁଛନ୍ତି ସଂଖ୍ୟା ବଢ଼ିଛି ବୋଲି, ତା ସତ୍ୟ ଉପରେ ଆଧାରିତ ନୁହେଁ। ବର୍ତ୍ତମାନ ସୁଦ୍ଧା 11,446 ଟେଷ୍ଟ ହେଇଛି ଓଡ଼ିଶାରେ, ଯେଉଁଥିରୁ 185 ଜଣ ଡିଟେକ୍ଟେଡ଼ ହେଇଛନ୍ତି। ତା ଭିତରୁ ଖୋର୍ଦ୍ଧା ଜିଲ୍ଲାରେ 96 ଜଣ ପଜିଟିଭ୍ ଅଛନ୍ତି, ଭୁବନେଶ୍ୱର ମିଶେଇ। ଯେହେତୁ ଭାଇରାଲ ରୋଗ, ସିଏ ତା ମନକୁ ଭଲ ହେଇଯିବ ଯଦି କମ୍ପ୍ଲିକେସନ୍ ଆଡ଼କୁ ନ ଗଲା। ଆମେ କମ୍ପ୍ଲିକେସନ୍ ଯଦି ପ୍ରିଭେଣ୍ଟ କରିପାରିବା, ସଫିସିଏଣ୍ଟ ପାଣି ପିଅନ୍ତୁ, ଡିହାଇଡ୍ରେସନକୁ ଯିବେ ନାହିଁ।
ମଶା ରାତିରେ ପ୍ରବଳ ମଶା ହେଉଛି, ଶୋଇପାରୁନୁ କି ବସିପାରୁନୁ ଆମେ। ବିଏମସି କିଛି କରୁନି କି ମୁଣ୍ଡ ଖରାପ କରୁନି, ଦେଉନି, ଆଉ କରିବ କ'ଣ? ଆଉ କ'ଣ କରିବ? ମଶା ତ ଖାଉଛି, ଆମେ ଆଉ କ'ଣ କରିବୁ? ମଶା ପ୍ରବଳ ମଶା, ଶୋଇ ହେଉନି କି ବସି ହେଉନି, ସବୁଆଡ଼େ ଅଳିଆ ଜଳିଆ କରୁଛନ୍ତି।
ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମଶା କଥା କୁହାଯାଉଛି, ଡେଙ୍ଗୁର ଯିଏ ବାହକ, ସେ ମଶାକୁ ନିପାତ କରିବା ପାଇଁ ଚେଷ୍ଟା ହେଉଛି, କିନ୍ତୁ ମଶା ନିପାତ ବଦଳରେ ବଢ଼ି ବଢ଼ି ଯାଉଛି। ତେଣୁ ସିଏ ଏ ପର୍ଯ୍ୟନ୍ତ ପୁରା ବୋଧହୁଏ ବିଶ୍ୱ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଲାଣି। ସେଠି ଦେଖିବା, ଡେଙ୍ଗୁର ଯେଉଁ ଟେଷ୍ଟିଂ କଥା କୁହାଯାଉଛି, ଗତ ବର୍ଷ ତୁଳନାରେ ଏଥର ଟେଷ୍ଟିଂ ଅଧିକ ହୋଇଛି, ଆଉ ସେଇ ତୁଳନାରେ ଯେଉଁ ପଜିଟିଭ ମାତ୍ରା ଆସିଛି ସେ କମ୍ ବୋଲି ଆକଳନ ମାନେ ତାକୁ ହିସାବ କରାଯାଇଛି। ଏଇ ଯୁକ୍ତିରୁ ଦେଖିଲେ ଯେ ଯଦି ମାନେ 11,464 ଜଣଙ୍କ ଟେଷ୍ଟିଂ କରାଯାଇଛି, ଟେଷ୍ଟିଂ ବଢ଼ିଲା ଅର୍ଥ ଯାହାକୁ ତ ଏମିତି ସେମିତି ତ କେହି ଯାଇ ଟେଷ୍ଟ କରିନଥିବେ, ନିଶ୍ଚୟ ଜ୍ୱର ହେଇଥିବ, ସେଇଥିପାଇଁ ଟେଷ୍ଟ କରିଥିବେ। ଯେଉଁ ପ୍ରଶ୍ନଟି ଆମେ ମଧ୍ୟ ଶୀର୍ଷକ ରଖିଛୁ, ଜ୍ୱର ହେଇଛି ଡେଙ୍ଗୁ ନୁହେଁ ତ, ସେଇ ପ୍ରଶ୍ନଟି ସେମାନଙ୍କ ମନକୁ ଆନ୍ଦୋଳିତ କରିଥିବ ଆଉ ସେଥିପାଇଁ ଟେଷ୍ଟ କରିଥିବେ। ତେଣୁ ଜ୍ୱରର ମାତ୍ରା ବି ବଢ଼ୁଛି ବୋଲି କୁହାଯାଇପାରିବ। ପ୍ରଚ୍ଛଦରେ ଡେଙ୍ଗୁ ନେଇ ଆଲୋଚନା କରୁଛେ ଆମେ।
ମୃଣାଳ ବାବୁ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଦେଖନ୍ତୁ, ମୁଁ କିନ୍ତୁ ଏଇ ଯୋଉ ଷ୍ଟେଟମେଣ୍ଟ ଆପଣଙ୍କ ହେଲ୍ଥ ଡାଇରେକ୍ଟର ଙ୍କ ଷ୍ଟେଟମେଣ୍ଟରେ ଖୁସି ନୁହେଁ। ବାସ୍ଫୋଟ ମାରିବା ଦରକାର ନାହିଁ, କାହିଁକି ନା ଡେଙ୍ଗୁଟା କମନଲି ଓଡ଼ିଶାରେ ଜୁଲାଇ ଅଗଷ୍ଟରେ ହୁଏ। ଆଉ ଏବେଠୁ ଏଇ ପ୍ରକାର ହବାଟା ଠିକ ଦେଖାଯାଉ ନାହିଁ। ଆଉ ଟେଷ୍ଟିଂ କରିକିରି ଆମେ ଡେଙ୍ଗୁ ଏତେ ପଜିଟିଭ, ସିରୋ ପଜିଟିଭ ପାଇଲେ ସେଇଟା ବଡ କଥା ନୁହେଁ। ବଡ କଥା ହଉଛି ଆମେ ଡେଙ୍ଗୁକୁ ପ୍ରିଭେଣ୍ଟ କେମିତି କରିବା, ଭେକ୍ଟରକୁ କଣ୍ଟ୍ରୋଲ କେମିତି କରିବା। ଯେତିକି ସରକାରଙ୍କର କର୍ତ୍ତବ୍ୟ ଅଛି, ସେତିକି ପ୍ରତ୍ୟେକ ଇଣ୍ଡିଭିଜୁଆଲର ବି କର୍ତ୍ତବ୍ୟ ରହୁଛି। କାହିଁକିନା ନିଜ ଘର ସଫା ରଖିବା, ପାଖ ଆଖ ପଡ଼ିଶା ସଫା ରଖିବା, ଯେମିତି କି ମଶାଟା ବ୍ରିଡ କରିବନି। ଏଡିସ୍ ଇଜିପ୍ଟି କ୍ଲିନ ୱାଟରରେ ବ୍ରିଡ କରେ। ତ ଖାଇକିରି ପୁରୁଆ ପକେଇଦେବେ, ଇଏ ଖୋଳ ଗୁଡ଼ିକ, ନଡିଆ ଖୋଳ ଗୁଡ଼ିକ ପଡିକିରି ବସିଥିବ, ବର୍ଷା ପାଣି ହେଲେ ସେଠି ରହିବ। ନିଜର କୁଲର, କୁଣ୍ଡ ଗୁଡ଼ିକ, ଏଗୁଡିକ ସବୁ ତ ପୁଣି ଆମେ ନିଜେ ଦେଖିବା ନା।
ଆଜ୍ଞା, ଇଏ ତ ପ୍ରିଭେନ୍ସନ୍ କଥା ରହିଛି, ପ୍ରତିଷେଧକ କେମିତି କରିପାରିବା, କିନ୍ତୁ ଯେଉଁ ଲକ୍ଷଣ ସମ୍ପର୍କରେ କ'ଣ ଆପଣ କହିବେ ଯେ ଡେଙ୍ଗୁ ହେଲେ ଜଣେ ଆଶଙ୍କା କାହିଁକି କରିବ, କିଭଳି ଭାବରେ କରିବ? ଜ୍ୱର ହେଉଛି ସେଇଥିପାଇଁ ଟେଷ୍ଟ କରିବ ନା ସବୁ କ୍ଷେତ୍ରରେ ଟେଷ୍ଟ କରିବାର ଆବଶ୍ୟକତା ନାହିଁ?
ନାଇଁ, ଡେଙ୍ଗୁଟାକୁ ବ୍ରେକ୍ ବୋନ୍ ଫିଭର ବି କହନ୍ତି। ମାନେ ହାଡ଼ ଗୋଡ଼ ଗୁଡ଼ାକ ବହୁତ ଘୋଳେଇ ହବ ଆଜ୍ଞା, ବହୁତ କଷ୍ଟ ହୁଏ ଡେଙ୍ଗୁ ଜ୍ୱରରେ। ଆଉ କେତେଙ୍କୁ ମାଇଲ୍ଡ ହବ, କେତେଙ୍କୁ ମଡରେଟ ହବ। ମାଇଲ୍ଡ ହେଲେ ଭାଇରାଲ ଫିଭର ଟିକେ ହବ, ଦେହ ହାତ ଘୋଳା ବିନ୍ଧା ହବ, ରହିଯିବେ। ତାପରେ ସେ ପାରାସେଟାମଲ ଖାଇଦେଲେ, ବ୍ରୁଫେନ ଖାଇଦେଲେ, ତାଙ୍କୁ ସରକାର ଦୋକାନକୁ ଯାଇକି କିଣି ଆଣିବେ ଏବଂ ଖାଇଦେବେ, ସରିଗଲା।
ମଡରେଟ କେସ୍ ଅପେକ୍ଷା ଯୋଉ ସିଭିୟର କେସ୍ ଗୁଡ଼ିକ, ସେଗୁଡ଼ିକ ଡେଙ୍ଗୁ ହେମୋରେଜିକ ଫିଭର ଯଦି ହେଇଯିବ, ସେଠୁ ରକ୍ଷା ପାଇବା କଷ୍ଟ ହୁଏ। ଯଦି ଠିକ ଟାଇମରେ ସେମାନେ ନ ପହଞ୍ଚିଲେ ହସ୍ପିଟାଲ ଡେଙ୍ଗୁ ହେମୋରେଜିକ ଫିଭରରେ, ତାହେଲେ ଭୟାବହ ହବ।
ତେଣୁ ଟେଷ୍ଟ କରିବା ନିହାତି ଦରକାର। ଯଦି ଜ୍ୱର ହେଉଛି ତାହେଲେ ଡେଙ୍ଗୁ ଟେଷ୍ଟ କରିବାଟା ଶ୍ରେୟସ୍କର।
ହଁ, ଜ୍ୱର ହେଲେ ଡେଙ୍ଗୁ ଟେଷ୍ଟ ନିଅନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ପଇଡ଼ ପାଣି, କଦଳୀ, ବେଦାନା, କିୱି ଏଇସବୁ ଖାଇବେ, ଫଳ। ଆଉ ବେଶୀ ତେଲ ଫେଲ ଖାଇବେନି, ପ୍ରଚୁର ପାଣି ପିଇବେ। ଡିହାଇଡ୍ରେସନ ହେଇଯାଏ ସେଥିରେ ଜଲ୍ଦି ଫିଭର ହେଇକିରି।
ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଜ୍ୱର ଯେତେବେଳେ ହେଉଛି ବା ଜ୍ୱର ସଂଖ୍ୟା ବି ବଢ଼ୁଛି, ସେଇଥିପାଇଁ ଟେଷ୍ଟିଂ ମଧ୍ୟ ବଢ଼ୁଛି। ସ୍ୱାଭାବିକ ଭାବରେ ସେ ପ୍ରଶ୍ନଟି ଆସିପାରେ ଯେ ଡେଙ୍ଗୁ ନୁହେଁ ତ, ସେଇଥିପାଇଁ ଟେଷ୍ଟ କରାଇ ନେବା ଶ୍ରେୟସ୍କର ବୋଲି ମଧ୍ୟ କୁହାଯାଉଛି।